5ଟି ସଚିବଙ୍କ ଗସ୍ତକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। କଲେଜ ଛାତ୍ରଛାତ୍ରୀମାନଙ୍କୁ ବୁହାଇ ଅଣାଯିବା କେଉଁ ପ୍ରକାରର ଜନଶୁଣାଣି ବୋଲି ପ୍ରଶ୍ନ କରିଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ହେଲିକପ୍ଟର ଖର୍ଚ୍ଚ ହିସାବ ମଗାଯାଇ ନଥିଲା, 40 କୋଟି ଟଙ୍କାର ହିସାବ ଦେଲେ। ତେବେ କ'ଣ କହିଛନ୍ତି ଜୟନାରାୟଣ ମିଶ୍ର, ଆସନ୍ତୁ ଶୁଣିନେବା।
ହେଲିକପ୍ଟରରେ ସରକାରୀ ଖର୍ଚ୍ଚରେ ସେ ତାଙ୍କର ଖର୍ଚ୍ଚ ଓଡ଼ିଶାର ଜନତା କାହିଁ ଦେବେ? ତାପରେ ଆପଣ କଟକକୁ ଯାଇଛନ୍ତି, ହେଲିକପ୍ଟର ତ ଯାଇଛନ୍ତି। ତାପରେ ବାକି ଯେଉଁ ଜାଗା ମାନଙ୍କରେ ସେ କହିଛନ୍ତି ସିଏମ୍ଓ, ସିଏମ୍ଓ ମାନେ କ'ଣ ଜଣେ ବ୍ୟକ୍ତି? ସିଏମ୍ଓ କହିଲେ ଗୋଟେ ଅଫିସର ସମୂହ। ଆଉ ମୁଖ୍ୟମନ୍ତ୍ରୀ ଗଲେ ନାହିଁ, ଏମଏଲଏ ମାନଙ୍କୁ ନେଲେ ନାହିଁ, ମନ୍ତ୍ରୀମାନଙ୍କୁ ନେଲେ ନାହିଁ, ଏମାନେ କ'ଣ କରୁଛନ୍ତି? ଏମାନେ କ'ଣ ପାଇଁ ଦରମା ନେଇକି ରହିବେ? ଆଉ 147ଟା ଏମଏଲଏ ମାନଙ୍କୁ ଟିଏ ଡିଏ ବାକି ଦରମା ଦେଇକି କ'ଣ ପାଇଁ ରଖିବା ବେକାରଟାକୁ? ଓଡ଼ିଶା ଜନତାଙ୍କର ଏଇ ଝାଳ ବୁହା ପଇସା ଏଇଟା। ତ 147ଟା ଏମଏଲଏ ଦରକାର ନାହିଁ। ଯେତେ ଆଇଏଏସ୍ ଅଫିସର ଅଛନ୍, ଓଏଏସ୍ ଅଫିସର ଅଛନ୍ତି, ଆଇପିଏସ୍ ଅଫିସର ଅଛନ୍ତି, ସମସ୍ତଙ୍କୁ ବାହାର କରିଦିଅ, ଗୋଟିଏ ଲୋକ ଦେଖିବ। ଏଇ କଥାଟା ମୁଁ କହିବାର ଲାଗି ଚାହୁଁଛି। ତାପରେ ଗୋଟେ କଥା ରହିଲା ଯେ ବାରମ୍ବାର ଏମାନେ ଗତ ବିଧାନସଭାରୁ ମତେ କହୁଛନ୍ତି ମାନସିକ ରୋଗୀ, ଆଉ ମୁଁ ଅଧା ଚିକିତ୍ସାରୁ ପଳେଇ ଆସିଛି। ହଁ, ତ କଥା ହଉଛି ଯେ ମୁଁ ଯଦି ମାନସିକ ରୋଗୀ, ମୁଁ ତ ନିର୍ବାଚନ ଲଢ଼ିପାରିବି ନାହିଁ। ସାର୍ଟିଫିକେଟ ପ୍ରଡ୍ୟୁସ କରନ୍ତୁ ସେମାନେ। ତାପରେ ଗୋଟେ ମାନସିକ ରୋଗୀ ବିଧାନସଭାର ସଦସ୍ୟ ହେଇପାରିବ ନାହିଁ। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ମୁଁ କୋଉଠୁ କୋଉଠି ଚିକିତ୍ସା କରିବା ପାଇଁ ଗଲି, ମୁଁ କୋଉଠୁକୁ ଗଲି, ମୋର ପ୍ରତ୍ୟେକ ମିନିଟର ଗସ୍ତ କାର୍ଯ୍ୟକ୍ରମ, ମୋର କାର୍ଯ୍ୟକ୍ରମ ସରକାର ଜାଣିବା କଥା। I am a part of system. ମୁଁ କ୍ୟାବିନେଟ ର୍ୟାଙ୍କର ଜଣେ ଲୋକ। ମୋର ବିଷୟରେ ଯଦି ସେ ଜାଣିପାରୁନାହାନ୍ତି ତ ସେମାନଙ୍କର ମସ୍ତିଷ୍କ ଖରାପ ଥିବ ନା, କିମ୍ବା ସେମାନେ ଇନଫର୍ମେଟିଭ ନୁହନ୍ତି। ତାହେଲେ ସରକାରରୁ ରିଜାଇନ ଦେବା କଥା ସେମାନେ, ଯଦି ସେମାନେ ଇନଫର୍ମେଟିଭ ନୁହନ୍ତି। ମତେ ପରା ସେମାନଙ୍କର ଡାଇରେକ୍ଟର ଅଫ ହେଲ୍ଥ ସାର୍ଟିଫିକେଟ ଦେଇଛି, ଆଲାଉ କରିଛି ଯେ ତୁମେ ଟ୍ରିଟମେଣ୍ଟ ପାଇଁ ଯାଅ ବୋଲିକରି। ଯଦି ସରକାର ନିଜେ ପରମିଶନ ଦେଇଛନ୍ତି ଟ୍ରିଟମେଣ୍ଟ ପାଇଁ ଏବଂ ମୁଁ ଯୋଉ ହସ୍ପିଟାଲରେ ଥିଲି ସେ ହସ୍ପିଟାଲକୁ ଆପ୍ରୁଭ କରିଛନ୍ତି ସରକାର, ତାହେଲେ ଯିଏ ଜଣେ ଯଦି କହୁଛି ମତେ, ସେ ପାଗଳ ନା ମୁଁ ପାଗଳ? ପାଗଳ ହେଇଯାଇଛନ୍ତି। ଆରେ ଦରି ବୁହା ଲୋକ, ଚୌକି ବୁହା ଲୋକ, ଏମାନଙ୍କଠୁ କଣ ଏକ୍ସପେକ୍ଟ କରିବ? ଏମାନଙ୍କଠୁ ବେଶୀ କିଛି ଏକ୍ସପେକ୍ଟ। ଏମାନେ ହେଲେ ଚାକର। ବିଚାରା ମୁଁ କହିପାରୁନାହିଁ, ତାଙ୍କ ନାଁ ଧରି ପାରୁନାହିଁ। ସେ ତ ନିଜେ କହିଲେ ମୁଁ ଗୋଟିଏ ଚାକର, ଏବଂ ବଡ ଭୁଲ କଲେ ଆଉ ଗୋଟେ ଚାକରକୁ ସେ ଗୁରୁତ୍ୱ ଦେଇଗଲେ, କ୍ରୀତଦାସ। ତ ଏଇଟା ଏମାନେ ଚାକର ବାକର ଲୋକ, ଝାଡୁ ଫାଡୁ ମାରିବା କଥା, ବାସନ ଫାସନ ମାଜିବା କଥା, ଘରେ ରୋଷେଇ କରିବା କଥା। ଏମାନେ ଆସି ଯାଇଛନ୍ତି ବିଧାନସଭାକୁ। ଆଉ ଏମାନଙ୍କ ବିଷୟରେ ମୁଁ କୌଣସି ମନ୍ତବ୍ୟ ଦେବା ପାଇଁ ଚାହୁଁନି। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ବିଧାନସଭା ଗୋଟେ ସ୍ୱଳ୍ପକାଳୀନ ଅଧିବେଶନ ହେଇଛି, ଏଥିରେ ଅନେକ ଗୁଡ଼ିଏ ଇସ୍ୟୁ ଅଛି। ଶିକ୍ଷକମାନଙ୍କର ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇସାରିଛି, ହେଲ୍ଥ ବିପର୍ଯ୍ୟସ୍ତ ହେଇସାରିଛି। ଶିକ୍ଷକ ମାନେ 4 ପ୍ରକାର ଶିକ୍ଷକ, 5 ପ୍ରକାର ଶିକ୍ଷକ ହେଲେଣି। ଶିକ୍ଷକ କୌଣସି ସ୍କୁଲରେ ନାହିଁ। କାଲି ଆପଣ ଯଦି ମୁଲତବୀ ଆଲୋଚନା ହେଇଥାନ୍ତା, କହିଥାନ୍ତି ଯେ ଓଡ଼ିଶାରେ ପ୍ରାୟ 12ଟି ହାଇସ୍କୁଲ ଏମିତି ଅଛି ଯେଉଁଥିରେ ଜଣେ ଶିକ୍ଷକ ବି ନାହାନ୍ତି। କେତେଟା ଜାଗାରେ କ୍ଲାର୍କ ଅଛନ୍ତି, କେତେଟା ଜାଗାରେ ପିଅନ ଅଛନ୍ତି। ବିନା ଶିକ୍ଷକରେ ସ୍କୁଲ, ବିନା ଡାକ୍ତରରେ ହସ୍ପିଟାଲ, ଏଇଟା ଓଡ଼ିଶାରେ ଚାଲିପାରେ ନା ଆଜ୍ଞା? ତାପରେ କଲେଜ ଶିକ୍ଷା ତ ଛାଡ଼, ଗତକାଲି ନରସିଂହ ବାବୁ କହିସାରିଛନ୍ତି କେତେଟା କଲେଜରେ କେତେ ଲେକ୍ଚରର ଅଛନ୍ତି। ତାପରେ ଆୟୁଷ ଡାକ୍ତର, ତାପରେ ଅନ୍ୟାନ୍ୟ ସଂଗଠନ ମାନଙ୍କର ଅଛି। ଆମେ ଦୁଃଖିତ, ତାଙ୍କର କଥା ଉଠେଇ ପାରୁନୁ, ସରକାରକୁ ଜବାବ ସୱାଲ କରିପାରୁନାହୁଁ। ଏମାନଙ୍କର କଥା ବି ଉଠିବା ଆବଶ୍ୟକ। ଓଡ଼ିଶା ବହୁତ ଦୁଃଖରେ ଅଛି ଏବଂ ସବୁ ଲୋକ ଯେତେବେଳେ ଦୁଃଖରେ ଅଛନ୍ତି ଏବଂ ସବୁ କଥାକୁ ଏ ସ୍ୱଳ୍ପ ଅଧିବେଶନ ସମୟରେ ଆମେ ଉଠେଇ ପାରୁନୁ, ସେଥିପାଇଁ ଦୁଃଖିତ। ଏବଂ ବାରମ୍ବାର ଗୋଟିଏ କଥା, ସର୍ବଦଳୀୟ ମିଟିଂରେ ନିଷ୍ପତ୍ତି ନିଆଗଲା ଯେ ବିଧାନସଭା ଚାଲିବ, ଶାସକ ଦଳ ବିଧାନସଭା ବନ୍ଦ କରିଦେଉଛି। ଏମିତିଆ କାମ ସବୁ ଅଗଣତାନ୍ତ୍ରିକ କାମ ଚାଲୁଛି। ଭଗବାନ ତାଙ୍କୁ, ନବୀନ ବାବୁଙ୍କୁ ସଦ୍ବୁଦ୍ଧି ଦିଅ କି କ'ଣ ଦିଅନ୍, ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଦୀର୍ଘାୟୁ ହୁଅନ୍ତୁ ଏବଂ ଜଲ୍ଦି ନିର୍ବାଚନ ହାରନ୍ତୁ, ଓଡ଼ିଶା ଲୋକଙ୍କୁ ମୁକ୍ତି ଦିଅନ୍ତୁ।
ତେବେ ଜୟନାରାୟଣ ମିଶ୍ରଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଯେ ସରକାରୀ ଦଳକୁ ନେଇ ସେ ଭିନ୍ନ ଭିନ୍ନ ମତ ଦେଇଛନ୍ତି ଏବଂ ଯେତେବେଳେ ଆୟୁଷ ଡାକ୍ତରମାନେ ଆସି ରାଜରାସ୍ତାରେ ପ୍ରତିବାଦ କରୁଛନ୍ତି, ନିଜର ଦାବି ଜଣାଉଛନ୍ତି, ସ୍ୱଳ୍ପ ସମୟ ଭିତରେ ସେମାନଙ୍କ ପ୍ରସଙ୍ଗ ମଧ୍ୟ ଉଠିପାରୁନି। ତେବେ ଯଦି ଦେଖିବେ, 5ଟି ସଚିବଙ୍କୁ ମଧ୍ୟ ସିଧାସଳଖ ସେ ଟାର୍ଗେଟ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନେକ ପ୍ରକାର ପ୍ରଶ୍ନ କରିଛନ୍ତି ଏବଂ ବିଗତ ଦିନମାନଙ୍କରେ କେମିତି ଯେଉଁମାନେ ସ୍ୱର ଉଠାଉଥିଲେ, ସରକାରୀ କଳ କେମିତି ତା ପଛରେ ଲାଗି ପଡ଼ୁଥିଲେ, ସେ ସମ୍ପର୍କରେ ମଧ୍ୟ ସେ କହିଛନ୍ତି। ତେବେ ଆଜି ଗୃହରେ ହଟ୍ଟଗୋଳ ଭିତରେ ଆମେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ପ୍ରତିକ୍ରିୟା ଉପରେ ନଜର ପକାଇଥିଲୁ ଯେ ସଚିବଙ୍କ ଗସ୍ତ ବେଳେ କଲେଜ ପିଲାଙ୍କୁ ଆଣିବା କ'ଣ ଦରକାର ଥିଲା, ତାହା ମଧ୍ୟ କହିଛନ୍ତି। ହେଲିକପ୍ଟର ଗସ୍ତ ଖର୍ଚ୍ଚ କଥା ମଧ୍ୟ ଉଠାଇଛନ୍ତି। 40 କୋଟି ଖର୍ଚ୍ଚ ହୋଇଥିବା ହିସାବ ଦେଇଥିଲେ ମୁଖ୍ୟମନ୍ତ୍ରୀ। ତେବେ 5ଟି ସଚିବଙ୍କ ଗସ୍ତକୁ ନେଇ ଯେତେବେଳେ ବିଜେପି ଆଜି ଘେରିବା ଆରମ୍ଭ କରିଥିଲା, ତାହାରି ଭିତରେ ଜୟନାରାୟଣ ମିଶ୍ରଙ୍କର ଅନେକ ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ସେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ଏବଂ 5ଟି ସଚିବଙ୍କୁ ମଧ୍ୟ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି।
ମାନ୍ୟବର ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ମହାଶୟ ଯେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦିଆଯାଇଥିବା ବିବୃତ୍ତିକୁ ଆଧାର କରି ତାଙ୍କର ବକ୍ତବ୍ୟ ପ୍ରଦାନ ସେ ଯେତେବେଳେ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5ଟି ସଚିବଙ୍କର ଯେଉଁ ଜିଲ୍ଲା ଗସ୍ତ ଏବଂ ଅଭିଯୋଗ ଶୁଣାଣି କରିବା ପରିପ୍ରେକ୍ଷୀରେ ତାକୁ ଆଧାର କରି ଯେଭଳି ଭାବରେ ସରକାରୀ ଦଳର ଜଣେ ବିଧାୟକ ଅରୁଣ ସାହୁ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କୁ ଯେଭଳି ଭାବରେ ଆକ୍ଷେପ କରିକିରି ଶାରୀରିକ ଅସୁସ୍ଥତା ବା ମେଣ୍ଟାଲ ହେଲ୍ଥ ଏ ଶବ୍ଦକୁ ଉଚ୍ଚାରଣ କରିବା ବଡ଼ ଦୁର୍ଭାଗ୍ୟଜନକ କଥା। ଆମେ ସବୁବେଳେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦେହ ଅସୁସ୍ଥ ଥାଏ, ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରିଥାଉ ଯେ ସେ ଦୀର୍ଘାୟୁ ରହନ୍ତୁ ବୋଲି, ସୁସ୍ଥ ରହନ୍ତୁ ବୋଲି। ସେଭଳି ପରିପ୍ରେକ୍ଷୀରେ ଯେତେବେଳେ ବିଧାୟକ, ବିରୋଧୀ ଦଳର ନେତା ଯେତେବେଳେ ତାଙ୍କର ବକ୍ତବ୍ୟ ରଖିବେ, ତାକୁ ଆଧାର କରିକରି ଯେଭଳି ଭାବରେ ଏଠି ବକ୍ତବ୍ୟ ଦେଲେ ବିଧାୟକ ଅରୁଣ ସାହୁ, ବଡ଼ ଦୁର୍ଭାଗ୍ୟଜନକ କଥା। ଆମେ ଜାଣିପାରୁନାହୁଁ ଯେ ଅରୁଣ ସାହୁ ଆଜି କିଭଳି ଭାବରେ ଜଣେ ଡାକ୍ତର ନ ହେଇ କିଭଳି ଭାବରେ ଏବେ ଶାରୀରିକ ଅସୁସ୍ଥତା କଥା ସେ ଉପରେ ବକ୍ତବ୍ୟ ପ୍ରଦାନ କଲେ। ମୋତେ ବୋଧହୁଏ ଲାଗୁଛି ଯେ ଏ ସରକାରରେ ମାନ୍ୟବର ବିଧାୟକ ଯେଭଳି ଭାବରେ ସିଏ ମୁଖ୍ୟମନ୍ତ୍ରୀଙ୍କର ସଚିବଙ୍କର ଗସ୍ତ ସମୟରେ ସିଏ ଟେଣ୍ଟ ମାରୁଥିଲେ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ସଚିବ ଯେତେବେଳେ ମଞ୍ଚକୁ ଯାଉଥିଲେ, ମଞ୍ଚ ତଳେ ଛିଡ଼ା ହେଇକରି ରହୁଥିଲେ। ମଞ୍ଚ ବାନ୍ଧିବା, ଟେଣ୍ଟ ମାରିବା ତାଙ୍କର କାମ ଏବଂ କୀଟଦାସ ହିସାବରେ କାମ କରିବା ତାଙ୍କର ବହୁତ ଗର୍ବ ବୋଲି ଅନୁଭବ କରନ୍ତି। ଟେଣ୍ଟ ମାରି ମାରି ଯେତେବେଳେ ସେ ଥକି ପଡ଼ିଛନ୍ତି, ନିଜେ ମେଣ୍ଟାଲ ହେଲ୍ଥ ବା ଶାରୀରିକ ଅସୁସ୍ଥତା ବଶତଃ ଏ କଥା କହିନାହାନ୍ତି ତ? ଏଣୁକରି ଯେଭଳି ଭାବରେ ଏ ଶବ୍ଦ ଉଚ୍ଚାରଣ କରିଛନ୍ତି, ଏହା ଅତି ନିନ୍ଦନୀୟ କଥା। ଜଣେ ଅସୁସ୍ଥ ଲୋକ ହେଇଥାଇ ପାରନ୍ତି, ତାଙ୍କୁ ଆମେ ବିଧାନସଭାରେ ତାଙ୍କ ବିରୁଦ୍ଧରେ ଅଶାଳୀନ ହେଲ୍ଥ ସମ୍ବନ୍ଧୀୟ ବକ୍ତବ୍ୟ ପ୍ରଦାନ କରିବା, ମେଣ୍ଟାଲ ହେଲ୍ଥ କହିବା, ଅପମାନଜନକ ଶବ୍ଦ ପ୍ରୟୋଗ କରିବା, ଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା। ଆଉ ସେଥିପାଇଁ ଆମେ ବିରୋଧୀ ତରଫରୁ ଆଜି ତାଙ୍କୁ ଦାବି କରିଥିଲୁ ଏ ଶବ୍ଦକୁ ଏକ୍ସପଞ୍ଜ କରିବା ପାଇଁ, ଏ କଥାକୁ ବାଦ ଦେବା ପାଇଁ ସ୍ପିକର ପାଖରେ ଦାବି ରଖିଲୁ। କିନ୍ତୁ ସ୍ପିକର ଯେତେବେଳେ ସରକାରୀ ଦଳ ବାଲା ଏକଥା ଏକ୍ସପଞ୍ଜ କରିବା କଥା କହନ୍ତି, ସଙ୍ଗେ ସଙ୍ଗେ ସେଇଠି କାଟି ଦିଅନ୍ତି। ଆମେ ଯେତେବେଳେ ଦାବି କରୁ, ସେତେବେଳେ ସେ କହୁଛନ୍ତି ନା ଏହାକୁ ସିଏ ପରବର୍ତ୍ତୀ ସମୟରେ ଏକ୍ଜାମ କରିକିରି ଜଣେଇବେ।
ତେବେ ଲଗାତାର ଭାବେ ବିରୋଧୀ ଅନେକ ପ୍ରକାର ଅଭିଯୋଗ ଆଣୁଛନ୍ତି ଯେ ଆଜି ଦେଖିବାକୁ ମିଳିଥିଲା ଶାସକ ଦଳର ନେତାଙ୍କ ହାତରେ ମୁଖ୍ୟମନ୍ତ୍ରୀଙ୍କୁ ନେଇ କିଛି କଥା, କିନ୍ତୁ ଏସବୁ ଭିତରେ ବିରୋଧୀ କେମିତି ତାକୁ କାଉଣ୍ଟର କରିଛନ୍ତି, କିନ୍ତୁ ସେପଟେ ବିଜେଡି ମଧ୍ୟ ଏ ନେଇ କାଉଣ୍ଟର କରିବାକୁ ପଛାଇ ନାହିଁ।
ପ୍ରାଇଭେଟ ସେକ୍ରେଟାରୀଙ୍କୁ ସେ ଯୋଉଠି ପଠେଇବେ 5ଟି ସଚିବ, ସେଠି ସେ ଯିବାକୁ ବାଧ୍ୟ। ତାପରେ ଯୋଉଟା କହିଲି ମୁଁ ଘାସ କାଟିବା କଥା, ଆପଣ ଜିରୋ ଆୱାରଟା ମାତ୍ର ହେଉଛି 30 ମିନିଟ୍। ସେଇଟା ଯଦି ମାନ୍ୟବର ବିଧାୟକ ବଲାଙ୍ଗୀର ଆଉ ବିରୋଧୀ ଦଳ ନେତା ଏମାନେ 25 ମିନିଟ୍ ନେଇଯିବେ କହିକି ଆମକୁ କହିବାକୁ ଦେବେନି। ଆମେ ଆମ ଏରିଆର ସମସ୍ୟା ବାବଦରେ ଆସିଛୁ ବିଧାନସଭାକୁ କହିବା ପାଇଁ। ସେଇଥିପାଇଁ ମୁଁ କହିଲି ଆମେ ତ କିଛି କହିପାରିବୁନି, ଆମେ ଏଇଠି କ'ଣ ଘାସ କାଟିବା ପାଇଁ ଆସିଛୁ?
ସେଇ କଥା ମୁଁ ଘାସ କାଟିବା କଥା ମୁଁ ତମକୁ କହିଥିଲି।
ସ୍ପିକର ଆଲାଉ କଲେ ସେଥିରେ ସଦସ୍ୟଙ୍କର କଣ ଭୁଲ ରହିଲା? ସ୍ପିକର ତ ଆଲାଉ କରିଛନ୍ତି କହିବା ପାଇଁ।
ଶୁଣ, ସ୍ପିକର ତ ଆଲାଉ କରିଛନ୍ତି।
ତାହେଲେ?
କରିଛନ୍ତି, ସେମାନେ ବି ନିଜର ମାନବିକତା ଦୃଷ୍ଟିରୁ ସିଏ କରିଦବା କଥା ଯେ ମୁଁ ଅନ୍ୟ ବିଧାୟକ ମାନେ ଅଛନ୍ତି, ସର୍ଟକଟ କରିକି ମୁଁ ଟିକେ କହିବି।
ସାର୍, ଆଉ ଗୋଟେ ପ୍ରସଙ୍ଗ, ମନ୍ତ୍ରୀଙ୍କ ନାଁରେ ହେଲିକପ୍ଟର ବୁକ୍ ହବ, ସଚିବ ଯିବେ, ଏଇଟା କଣ ଠିକ କି?
ନା, ମୁଁ ସେଟା କହିପାରିବିନି।
ସେ କହିଲେ ଗୃହରେ।
ନା, ମୁଁ କହିପାରିବିନି।
ତଥାପି ଠିକ କି ଆପଣଙ୍କ?
ନା, ମୁଁ କହିପାରିବିନି। ନା, ମୁଁ ଏହାର ସତ୍ୟାସତ୍ୟ କଣ ମୁଁ ଜାଣିନି।
ବିରୋଧୀ ଅଭିଯୋଗ କରୁଛନ୍ତି।
ବିରୋଧୀ ତ ବହୁତ କଥା ଅଭିଯୋଗ କରିବେ, ଏଟା କଣ ଅଛି?
ସେପଟେ ବିଜୁ ଜନତା ଦଳର ବିଧାୟକ ମଧ୍ୟ ବିରୋଧୀ ଉଠାଇଥିବା ପ୍ରଶ୍ନର ଉତ୍ତର ରଖିବାକୁ ଚାହିଁଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି, ଯେତେବେଳେ ଶୂନ୍ୟକାଳର ଯେଉଁ ସମୟସୀମା ବହୁତ କମ୍ ରହୁଛି, ତେଣୁ ସେମାନଙ୍କୁ କହିବାକୁ ମଧ୍ୟ ସୁଯୋଗ ଦିଆଯାଉ। ତେବେ ଏକାକୀ ଯଦି ଦୀର୍ଘ ସମୟ ଧରି କହିବେ, ତେବେ ଅନ୍ୟ ଅନେକ ପ୍ରସଙ୍ଗ ଉପରେ କେମିତି ଆଲୋଚନା ହେବ? ତେବେ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ ଯେ ଗୃହରେ ଅନେକ ପ୍ରକାର ପ୍ରସଙ୍ଗର ଆଲୋଚନା ହୋଇପାରିବ, କିନ୍ତୁ ତା ସବୁ ଭିତରେ କେମିତି ରାଜନୈତିକ ଦଳ ନିଜ ନିଜ ଭିତରେ ଗୋଟିଏ ଆରୋପ ପ୍ରତ୍ୟାରୋପ କରୁଛନ୍ତି, ତାପରେ ଗୃହ କେମିତି ହଟ୍ଟଗୋଳ ହେଉଛି, ସେଭଳି ଚିତ୍ର ସାମ୍ନାକୁ ଆସୁଛି।